କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ଅଜିତ ଭାଇଙ୍କର ପବିତ୍ର ଶୁଭ ଜନ୍ମ ଦିବସରେ ତାଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଓ ଶୁଭକାମନା, ମାଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ଅରୁଶ୍ରୀ ପାଇଁ ମଧ୍ୟ ଅନେକ ଶୁଭେଚ୍ଛା। ଆଜିର ଦିବସଟି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମା ଅବସରରେ ବୁଦ୍ଧଦେବଙ୍କର ଜୟନ୍ତୀ। ଆଜିର ଏହି ଦିବସ ଅନୁଯାୟୀ ଆମେ ସେଇ ବୁଦ୍ଧଙ୍କ ବିଷୟରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ଶ୍ରୀମା କଣ ସବୁ କହିଛନ୍ତି, ମାଙ୍କର କଣ ସବୁ ଅନୁଭୂତି ରହିଛି, ସେ ବିଷୟରେ କିଛି ଆଲୋକପାତ କରିବା। ଆଜି ବୁଦ୍ଧ ପୂର୍ଣ୍ଣିମା। ଆମେ ସମସ୍ତେ ବୁଦ୍ଧଦେବଙ୍କୁ ଜାଣୁ। ପ୍ରାୟ 2500 ବର୍ଷ ବା ତାଠାରୁ ଅଧିକ ବର୍ଷ ପୂର୍ବରୁ ବୁଦ୍ଧ ଏ ଧରା ପୃଷ୍ଠରେ ଥିଲେ। ଏବେ ଏଇ ପୃଥିବୀ ପୃଷ୍ଠରେ ମଣିଷ ଜାତି ଉପରେ ତାଙ୍କର ଶିକ୍ଷାର ଗୋଟେ ବଳିଷ୍ଠ ପ୍ରଭାବ ଆମେ ଚତୁର୍ଦିଗରେ ଦେଖିବାକୁ ପାଉଛେ। ଚାରିଆଡେ ସେ ବୌଦ୍ଧ ଧର୍ମର ବିସ୍ତାର ହେଇଛି। ସେଇ ବୁଦ୍ଧଙ୍କ ବିଷୟରେ କିଛି ଆମେ ଯାହା କଥା ଜାଣିବା ଯେ ତାଙ୍କର ନାମ ଥିଲା, ପ୍ରକୃତ ନାମ ଥିଲା ସିଦ୍ଧାର୍ଥ ଗୌତମ। ତାଙ୍କ ପିତା ମାତା ଥିଲେ ରାଜା ଶୁଦ୍ଧୋଦନ ଓ ରାଣୀ ମାୟାଦେବୀ। ରାଜା ଶୁଦ୍ଧୋଦନ ଥିଲେ ସିଏ ଶାକ୍ୟ ବଂଶର ରାଜା। ଲୁମ୍ବିନୀରେ ଜନ୍ମ ଗ୍ରହଣ କରିଥିଲେ ବୁଦ୍ଧଦେବ ଏବଂ ତାଙ୍କର ବିବାହ ହେଇଥିଲା। ପତ୍ନୀ ଥିଲେ ତାଙ୍କର ଯଶୋଧାରା, ପୁତ୍ର ଥିଲା ରାହୁଳ। ଆମେ ଜାଣିଛେ ସମସ୍ତେ ଯେ ସିଏ ଗୋଟିଏ ଦିନ ସେମାନଙ୍କୁ ଛାଡି ଦେଇ ଚାଲି ଯାଇଥିଲେ ଏବଂ ତାଙ୍କର ସିଦ୍ଧି ଲାଭ କରି ସେ ବୁଦ୍ଧରେ ପରିବର୍ତ୍ତିତ ହେଇଥିଲେ। ବୁଦ୍ଧର ଅର୍ଥ ହଉଛି ଯେ ଯିଏ ସଚେତନ ହେଇଛନ୍ତି, ଆଲୋକଦୀପ୍ତ ହେଇଛନ୍ତି, ଜ୍ଞାନ ପ୍ରାପ୍ତ ହେଇଛନ୍ତି, ଯିଏ ବୋଧି ପ୍ରାପ୍ତ ହେଇଛନ୍ତି। ବୋଧି ହଉଛି ୱିଜଡମ, ସେଇ ପରମ ପ୍ରଜ୍ଞା, ପରମ ଜ୍ଞାନ ଯିଏ ପ୍ରାପ୍ତ ହେଇଛନ୍ତି ସେ ହେଉଛନ୍ତି ବୁଦ୍ଧ। ଏଭଳି ଭାବରେ ସେ ସିଦ୍ଧି ଲାଭ କରି ନିର୍ବାଣ ପ୍ରାପ୍ତ ହେଇ ବୁଦ୍ଧତ୍ୱ ଅର୍ଜନ କରିଥିଲେ। ମା ଶ୍ରୀମା ନିଜେ ବୌଦ୍ଧ ଧର୍ମର ଯୋଗରେ ପ୍ରବୀଣା ଥିଲେ। ସେ ଭାରତ ଆସିବା ପୂର୍ବରୁ ଏହି ବୁଦ୍ଧିଷ୍ଟ ଯୋଗ ଆଉ ଗୀତାର ଯୋଗ, ଏଇ ଦୁଇଟି ଯୋଗର ଅଭ୍ୟାସ ନିଷ୍ଠାପର ଭାବରେ କରୁଥିଲେ। ତେଣୁ ସିଏ ଏଇ ବୌଦ୍ଧ ଧର୍ମ ସହିତ ବହୁତ ସୁନ୍ଦର ଭାବରେ ଜଡ଼ିତ ଥିଲେ। ତେବେ ଏଇ ବୁଦ୍ଧ କିଏ ବୋଲି ଶ୍ରୀ ଅରବିନ୍ଦ କଣ କହୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି ସେ ହଉଛନ୍ତି the perfect man, the Siddha or the Buddha becomes universal, embraces all being in sympathy and oneness. ସେଇ ବୁଦ୍ଧ ହଉଛନ୍ତି ପରଫେକ୍ଟ ମ୍ୟାନ, ପରିପୂର୍ଣ୍ଣ ମାନବ, ଦ ସିଦ୍ଧ, ସେ ସିଦ୍ଧି ପ୍ରାପ୍ତ ହେଇଛନ୍ତି, ବୁଦ୍ଧି ପ୍ରାପ୍ତ ହେଇଛନ୍ତି, ବୋଧି ପ୍ରାପ୍ତ ହେଇଛନ୍ତି ଏବଂ ସିଏ ପୁରାପୁରି ବିଶ୍ୱ ଚେତନା ସହିତ ଏକତ୍ୱ ଲାଭ କରିଛନ୍ତି ଏବଂ ସମଗ୍ର ଜୀବକୂଳକୁ ସେ ତାଙ୍କର ସହାନୁଭୂତି ଏବଂ ସମବେଦନା ଏବଂ ଏକତ୍ୱର ସହିତ ଆଲିଙ୍ଗନବଦ୍ଧ କରି ରଖିଛନ୍ତି। ସମସ୍ତଙ୍କ ସହିତ ତାଙ୍କର ଗୋଟିଏ ଏକତ୍ୱ ବୋଧ ଆସିଛି। Finds himself in others as in himself and by so doing draws into himself at the same time something of the infinite power of a universal energy. ସିଏ ସମସ୍ତଙ୍କ ଭିତରେ ନିଜକୁ ଦେଖନ୍ତି ଏବଂ ନିଜ ଭିତରେ ସମସ୍ତଙ୍କୁ ବି ସେ ଅନୁଭବ କରନ୍ତି। ଏହାଦ୍ୱାରା ସେ କଣ କରନ୍ତି? ସେଇ ଅସୀମ ଶକ୍ତି, ୟୁନିଭର୍ସାଲ ଏନର୍ଜି, ସେଇ ବିଶ୍ୱର ଶକ୍ତି ପ୍ରବାହ ଭିତରୁ ସେଇ ଶକ୍ତିକୁ ସେ ନିଜ ଆଡକୁ ଆଣନ୍ତି। ଅସୀମ ଶକ୍ତି ତାଙ୍କ ଭିତରେ ନିଜକୁ ନିଜ ଭିତରେ ପ୍ରବାହିତ କରିପାରନ୍ତି ଏବଂ ତାହା ସମସ୍ତଙ୍କ ପାଖକୁ ମଧ୍ୟ ପ୍ରଦାନ କରନ୍ତି। ଇଏ ହଉଛନ୍ତି ବୁଦ୍ଧ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "The strong impulse to remove the sufferings of men out of sorrow for their suffering is called compassion." ଅନୁକମ୍ପା। ଏଇ ଜିନିଷଟି ଯୋଉ ତାଙ୍କ ଭିତରେ ଅଛି, କେମିତି ସମ୍ଭବ ହଉଛି ଏଇ ଯୋଉ ଭାବଟି ସେ ସବୁ କିଛିଙ୍କୁ ସମସ୍ତଙ୍କୁ ସେ ଆଲିଙ୍ଗନବଦ୍ଧ କରି ରଖିଛନ୍ତି, ସମସ୍ତଙ୍କ ଭିତରେ ନିଜକୁ ପାଉଛନ୍ତି, ନିଜ ଭିତରେ ସମସ୍ତଙ୍କୁ ପାଉଛନ୍ତି। ତାଙ୍କ ଭିତରେ ଏଇ ଭାବଟି ଯୋଉ ଆସିଛି, ଏଇ ଭାବଟି ତାଙ୍କ ଭିତରେ ଅନୁକମ୍ପା ସୃଷ୍ଟି କରିଛି। କଣ ସେ ଅନୁକମ୍ପା? ସେଇଠି ସେ କହୁଛନ୍ତି, "The strong impulse to remove the sufferings of men out of sorrow for their suffering." ଜଣଙ୍କ ଭିତରେ ଗୋଟେ ପ୍ରବଳ ଦୃଢ ଆବେଗ ସୃଷ୍ଟି ହବ ଯେ ଏଇ ମଣିଷ ମାନଙ୍କୁ ତାଙ୍କର ଯନ୍ତ୍ରଣା ଭିତରୁ କାଢି ଆଣିବା ପାଇଁ, ତାଙ୍କୁ ବାହାର କରି ଆଣିବା ପାଇଁ ଏକ ପ୍ରବଳ ଆବେଗ ଅନୁଭୂତ ହବ, ତାଙ୍କର ଦୁଃଖ ଯନ୍ତ୍ରଣା ଭିତରୁ ତାଙ୍କୁ କାଢି ଆଣିବା ପାଇଁ। ଇଏ ହଉଛି କମ୍ପାସନ। ଏଇଭଳି ଅନୁକମ୍ପା ତାଙ୍କ ଭିତରେ ସୃଷ୍ଟି ହେଇଛି। ତେଣୁ ସେ କଣ କରିଛି? ସମସ୍ତଙ୍କର ଦୁଃଖର କାରଣ ଏବଂ ସମସ୍ତଙ୍କୁ ଦୁଃଖରୁ କେମିତି ବାହାର କରିବେ, ସେଇଟା ସର୍ବଦା ସେ ସେଇ ଦିଗରେ ହିଁ ଧ୍ୟାନସ୍ଥ ହଉଥିଲେ। ଆମେ ଭାବୁ ବେଳେ ବେଳେ ଆଉ ଗୋଟେ ଜିନିଷ ଏଇ କମ୍ପାସନ ସହିତ କନଫ୍ୟୁଜନ ରେ ଆସେ, ଯୋଉଟା କି ପିଟି, କରୁଣା ବା ଦୟା ଭାବଟିଏ। ଯେମିତି ଟୁ ଫିଲ୍, ଶ୍ରୀଅରବିନ୍ଦ ସେଇଟିକୁ ବି ବୁଝେଇ ଦଉଛନ୍ତି, "To feel a sense of helpless weakness at the sight or thought of others suffering is known as pity." ଅନ୍ୟମାନଙ୍କ ଦୁଃଖ ଯନ୍ତ୍ରଣାରେ ଦେଖିକି ଆମ ଭିତରେ ଗୋଟେ ଅସହାୟ ଦୁର୍ବଳତାର ଭାବ, ଅର୍ଥାତ୍ ତାଙ୍କୁ କିଛି ସାହାଯ୍ୟ କରିପାରିବୁନି, କିନ୍ତୁ ତାଙ୍କୁ ଦେଖି କାନ୍ଦି ପକଉଥିବୁ, ଦୁଃଖୀ ହେଇଯାଉଥିବୁ, ଭିତରେ ଅସହାୟତା ଅନୁଭବ କରୁଥିବୁ, ଏଇଭଳି ଯୋଉ ଭାବ ଆସେ, ଏଇ ଭାବ ବୁଦ୍ଧଙ୍କର ନୁହେଁ। ଏମିତି ଅସହାୟ ଦୁର୍ବଳତା ତାଙ୍କ ଭିତରେ ପ୍ରକାଶ ପାଇନାହିଁ। ଏହିପରି ଦୁର୍ବଳତାର କରୁଣା ବା ଦୟାଭାବ ତାଙ୍କ ଭିତରେ ନାହିଁ। ସେ ଏଇ କମ୍ପାସନ, ଏଇ ଅନୁକମ୍ପାର ଭାବ, ଯୋଉଠିକି ଶ୍ରୀ ଅରବିନ୍ଦ କହୁଛନ୍ତି, "Weak helplessness is not compassion, it is pity. Compassion is the way of the strong, pity the manner of the weak." ଯିଏ ଦୁର୍ବଳ ସିଏ କଣ କରେ? ଏଇଭଳି ଦୁଃଖୀ ହଉଥିବ କିନ୍ତୁ ସାହାଯ୍ୟ କରିପାରୁନଥିବ, ଦେଖିଲେ କାନ୍ଦୁଥିବ, କିଛି କରିବା ପାଇଁ ତା ଭିତରେ ଯଥାର୍ଥ ପ୍ରେରଣା, ସାମର୍ଥ୍ୟ, ଦୃଢତା ନଥିବ। ଏଇଭଳି ନୁହନ୍ତି ବୁଦ୍ଧଦେବ। ବୁଦ୍ଧଦେବଙ୍କ ଭିତରେ ପ୍ରବଳ ଅନୁକମ୍ପା ଏବଂ ଗୋଟେ ଏମିତି ଦୃଢ ଆବେଗ ଯେ ଅନ୍ୟମାନଙ୍କର, ଏ ଜଗତର ମାନବର ସମସ୍ତଙ୍କର ଦୁଃଖ ଯନ୍ତ୍ରଣା ଭିତରୁ ତାଙ୍କୁ କେମିତି ସେ ବାହାର କରି ଆଣିବେ, ଏଇଟି ପ୍ରବଳ ମାତ୍ରାରେ ତାଙ୍କ ଭିତରେ ରହିଥିଲା। ଦୁର୍ବଳତାର ନୁହେଁ, ଗୋଟିଏ ଦୃଢତାର ସହିତ ତାଙ୍କ ଭିତରେ ଏ ପ୍ରକାର ଗୋଟେ କମ୍ପାସନ ଦେଖାଯାଇଥିଲା। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, "Moved by compassion, the Lord Buddha left his wife and child, parents and friends and relatives." ଏଇ ପ୍ରବଳ ଅନୁକମ୍ପାର ବଶବର୍ତ୍ତୀ ହେଇକି ସେ କଣ କଲେ? ତାଙ୍କର ପିତା ମାତା, ତାଙ୍କର ଶିଶୁ, ତାଙ୍କର ସ୍ତ୍ରୀ, ସମସ୍ତଙ୍କୁ, ସବୁ ରିଲେଟିଭ ମାନଙ୍କୁ ଛାଡି ଚାଲିଗଲେ। କଣ ପାଇଁ ନା set out to remove the sufferings of the world. ଏବଂ ନିଜକୁ ଏଇ ଏମିତି ଭାବରେ ସେ ସମସ୍ତଙ୍କଠୁ ଅଲଗା କରି ନେଇ ଚାଲିଗଲେ। କାହିଁକି ନା ସମଗ୍ର ଜଗତର ଯୋଉ ଯନ୍ତ୍ରଣା ରହିଛି, ଦୁଃଖ ଶୋକ ଯନ୍ତ୍ରଣା ରହିଛି, ସେଇଥିରୁ ସବୁ କିଛିକୁ ଅଲଗା କରିବା ପାଇଁ, ସେ ଯନ୍ତ୍ରଣାରୁ ସେମାନଙ୍କୁ ବାହାର କରି ଆଣିବା ପାଇଁ, ତାର ରାସ୍ତା ଖୋଜିବା ପାଇଁ ସେ ଚାଲିଗଲେ ସବୁ ଛାଡି ଦେଇକି। ଏଇଭଳି ହଉଛନ୍ତି ସେଇ ଲର୍ଡ ବୁଦ୍ଧ, ଯାହାକି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି ବୁଦ୍ଧ ହଉଛନ୍ତି ଜଣେ ଅବତାର। ବୁଦ୍ଧ ହଉଛନ୍ତି ଅବତାର। ଯେମିତି ଆମେ ଜାଣିଛୁ ଅବତାର ତତ୍ତ୍ୱରେ, ଆମେ ଜାଣିଛୁ ଆମର ହିନ୍ଦୁ ଧର୍ମର ଅବତାର ତତ୍ତ୍ୱ ବିଷୟରେ ଆମେ ଯେତେବେଳେ ପଢୁ, ଆମେ ଜାଣିଛୁ 10ଟି ଅବତାର ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିଛୁ, ସେଇ ବିଷୟରେ ପଢିଛୁ। ଇଭଲ୍ୟୁସନ ର ଥିଓରି ଭିତରେ କେମିତି ସେ 10ଟି ଅବତାର, ଯେମିତି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ଶ୍ରୀକୃଷ୍ଣ, ବୁଦ୍ଧ, କଳ୍କୀ, ଏଇମାନେ ରହିଛନ୍ତି। ଏଇ ଯୋଉ ମତ୍ସ୍ୟ ହଉଛି ଜଳଚର, କଚ୍ଛପ ଉଭୟଚର, ଜଳଚର ଏବଂ ସ୍ଥଳଚର। ତାପରେ ବରାହ, ସେ ଗୋଟେ ପଶୁ ସ୍ତରକୁ ଆସିଛନ୍ତି, ମାଛରୁ ରେପ୍ଟାଇଲ, ରେପ୍ଟାଇଲରୁ ଗୋଟିଏ ପଶୁ ଯିଏକି ସ୍ଥଳଚର। ତାପରେ ନୃସିଂହ, ଅଧା ପଶୁ ଅଧା ମଣିଷ। ତାପରେ ବାମନ, ମଣିଷ କିନ୍ତୁ କ୍ଷୁଦ୍ରକାୟ, ମାନବୀୟ ଚେତନାର କ୍ଷୁଦ୍ରତା। ତାପରେ ପରଶୁରାମ, ପ୍ରାଣିକ ମାନବ, ଯିଏକି ପ୍ରାଣଶକ୍ତି ପ୍ରବଳ ରହିଛି କିନ୍ତୁ ମାନବ ଶରୀର, ଏଇଭଳି ଭାବରେ। ତାପରେ ଶ୍ରୀରାମଚନ୍ଦ୍ର ଆସିଛନ୍ତି, ଯିଏକି ଜଣେ ମାନବ ର ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ତାପରେ ଆସିଛନ୍ତି ଶ୍ରୀକୃଷ୍ଣ, ଯିଏକି ଏଇଠି ସେଇ କଥା ବି ଶ୍ରୀଅରବିନ୍ଦ କହୁଛନ୍ତି, Krishna opens the possibility of overmind. Buddha tries to shoot beyond to the supreme liberation. ଯଦି ଆମେ ଅବତାରର କଥା ନଉଛୁ, ତାହେଲେ ତାହା କେମିତି ଇଭଲ୍ୟୁସନ ସହିତ ଯୋଡି ହେଇଛି, ତାହାକୁ ଯଦି ଆମେ ନ ଦେଖୁଛୁ, ତାହେଲେ ଏଠି ଏଇ ଅବତାର ତତ୍ତ୍ୱକୁ ବୁଝିବା ଆମ ପକ୍ଷେ ଅସମ୍ଭବ ହେଇଯିବ। ତେଣୁ ଏଇଠି ଯେତେବେଳେ ଶ୍ରୀକୃଷ୍ଣ ଆସିଛନ୍ତି, ଏଇ ଶ୍ରୀରାମଙ୍କ ପର୍ଯ୍ୟନ୍ତ ଆମେ ବୁଝିଲେ, ତାପରେ ଶ୍ରୀକୃଷ୍ଣଙ୍କ କଥା ଆସୁଛି। ଶ୍ରୀକୃଷ୍ଣ ଯେତେବେଳେ ଆସିଛନ୍ତି, ସେ ସେତେବେଳେ ଓଭରମାଇଣ୍ଡର ସମ୍ଭାବନାକୁ ଖୋଲି ଦେଇଛନ୍ତି। ମନର ଉର୍ଦ୍ଧ୍ୱରେ ଥିବା ସେଇ ଓଭରମାଇଣ୍ଡର ସମ୍ଭାବନାକୁ ସେଇଠି ଆରମ୍ଭ କଲେ, ଏଇଠି ତାର ସୂତ୍ରପାତ କଲେ। ଏବଂ ବୁଦ୍ଧ କଣ କଲେ? ତାପରେ ଆସିଲେ ବୁଦ୍ଧ, ସେ କଣ କଲେ? ସେଇ mind to Nirvana in the supreme. ସେ ଏମିତି ଭାବରେ Buddha tried to shoot from mind to Nirvana in the supreme. ସେ କଣ କଲେ? ମନରୁ ସୁପ୍ରିମ ପରମଙ୍କ ଭିତରେ ନିର୍ବାଣ ପ୍ରାପ୍ତି ପାଇଁ, ସେଇ ଦିଗରେ ଉର୍ଦ୍ଧାୟିତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା କଲେ। ବୁଦ୍ଧ ଅବତାର ଭାବରେ ଆସି ଏଇ ମନସ୍ତରରୁ ନିର୍ବାଣ ଆଡକୁ ନେଇଛନ୍ତି ଏଇ ସମଗ୍ର ମାନବ ଜାତିକୁ। ସିଏ ତାକୁ ଶିଖେଇଛନ୍ତି କେମିତି ପରମଙ୍କ ଭିତରେ ନିର୍ବାଣ ଲାଭ କରାଯାଇପାରେ, ସେଇ ଆଡକୁ ସେ ପରିଚାଳିତ କରିଛନ୍ତି। ତେଣୁ ଅବତାର ହିସାବରେ ବୁଦ୍ଧଙ୍କର କାର୍ଯ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ସେ କରିଛନ୍ତି ଏବଂ ମାନବ ଜାତିକୁ ରାସ୍ତା ଦେଖେଇଛନ୍ତି। ଏବେ ଦେଖିବା ଏଇ ଯୋଉ ବୁଦ୍ଧ, ସିଏ ତାଙ୍କ ଜୀବନରେ ଆମେ ଭାବୁ ଯେ ସେ ବହୁତ କିଛି ତ୍ୟାଗ କରିଛନ୍ତି। ତାଙ୍କର ସେ ରାଜକୁମାର ଥିଲେ, ତାଙ୍କର ରାଜକୁମାରର ଯୋଉ ସମସ୍ତ ଭୋଗ ବିଳାସ ବ୍ୟସନ ତ୍ୟାଗ କଲେ, ତାଙ୍କ ପରିବାରକୁ ତ୍ୟାଗ କଲେ, ପିତାମାତାଙ୍କୁ ତ୍ୟାଗ କଲେ, ସବୁ କିଛି ସେ ତ୍ୟାଗ କରି ଚାଲିଗଲେ, ସ୍ତ୍ରୀ ପୁତ୍ରକୁ ଛାଡି ଚାଲିଗଲେ। ବହୁତ କିଛି ସେ ତ୍ୟାଗ କରିଦେଇଛନ୍ତି, ସବୁ ଛାଡି ଦେଇଛନ୍ତି, ସଂସାର ତ୍ୟାଗୀ ସେ ହେଇଯାଇଛନ୍ତି। ତେଣୁ ସିଏ ଯଦି କିଛି ସିଦ୍ଧି ଲାଭ କରିଛନ୍ତି, ସିଏ ତେବେ ସବୁ କିଛି ତ୍ୟାଗ କରିଥିବାରୁ ସିଦ୍ଧି ଲାଭ କରିଛନ୍ତି। ଏଇ ଯୋଉ କଥା ଆସେ, ଆମେ ଯେତେକ ଅବତାରଙ୍କୁ ଦେଖିଲେ, କିଏ ସବୁ ଛାଡି ଚାଲି ଯାଇନାହାନ୍ତି ଜଙ୍ଗଲକୁ ତପସ୍ୟା କରିବା ପାଇଁ। ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ସେମାନେ ଏମିତି ଛାଡିକି ସବୁ ତ୍ୟାଗ କରିକିରି ଯାଇନାହାନ୍ତି। ବୁଦ୍ଧଙ୍କ କେସରେ ଆମେ ଦେଖୁଛୁ ସେ ସବୁ ତ୍ୟାଗ କରିଦେଇଛନ୍ତି। ସେ ତାଙ୍କ ସଂସାର ତ୍ୟାଗ କରିଦେଇ ସିଏ ସାଧନା କଲେ, ଧ୍ୟାନସ୍ଥ ହେଲେ ଯାଇକି, ଏବଂ ସେ କିଛି ତା ଭିତରୁ ତାଙ୍କର ସିଦ୍ଧି ଲାଭ କଲେ। ତେଣୁ ଏଇ ଯୋଉ ତ୍ୟାଗ କରିଛନ୍ତି, ତାରି ଉପରେ ଯଦି ଆମେ କହୁ ଯେ ସିଏ ତ୍ୟାଗୀ, ସେ ଜଣେ ତ୍ୟାଗୀ ସନ୍ନ୍ୟାସୀ, ସେଇ ଉପରେ ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଭାବରେ କ୍ଲାରିଫାଏ କରିଦେଇଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, "Vision of the one self dispels all differences. An infinite calm, an infinite love, An infinite charity, an infinite tolerance is the very nature of the strong soul that has seen God. ବୁଦ୍ଧଙ୍କ କେସରେ ଏଇ କଥା ହେଇଛି ଯେ ତାଙ୍କର ସିଏ ଦେଖିଲେ କଣ, ୱାନ୍ ସେଲ୍ଫ, ମାନେ ସବୁ ଭିତରେ ସେଇ ଏକ ହିଁ ଭଗବାନଙ୍କୁ ସେ ଦେଖୁଛନ୍ତି। ପ୍ରଶାନ୍ତି, ଅସୀମ ପ୍ରେମ, ଅସୀମ ଯୋଉ ଚାରିଟି, ଯୋଉ ଅସୁବିଧାରେ ପଡିଥିବା ଲୋକଙ୍କୁ ସାହାଯ୍ୟ କରିବା, ସେବା କରିବା, ଦାନ କରିବା, ତାଙ୍କୁ ଏମିତି ତାଙ୍କ ଭିତରେ ଭାବ ପ୍ରକାଶ ପାଇବ ଅଟୋମେଟିକାଲି। ଆନ୍ ଇନଫାଇନାଇଟ ଟଲରାନ୍ସ, ଅସୀମ ସହନଶୀଳତା ମଧ୍ୟ ତାଙ୍କ ଭିତରେ ପ୍ରକାଶ ପାଇବ। ଏବଂ ଏଇ ଯୋଉ ଗୁଣ ଗୁଡିକ ତାଙ୍କ ଭିତରେ ଅଟୋମେଟିକାଲି ଆସିବ ଯିଏ ଭଗବାନଙ୍କୁ ଦର୍ଶନ କରିଛନ୍ତି। ବୁଦ୍ଧ ସେୟା ହିଁ କରିଛନ୍ତି, ସେ ସେଇ ଏକ ହିଁ ଭଗବାନଙ୍କୁ ସବୁଠିରେ, ସର୍ବଭୂତରେ ସେ ଦେଖୁଛନ୍ତି ଏବଂ ସେଇଥିପାଇଁ ସେ ତାଙ୍କର ଏଇ ନେଚରଟି ପାଇଁ, ଏଇ ଯୋଉ ସବୁଠି ସେ ଦେଖିଲେ, ତେଣୁ କଣ ସେ ତ୍ୟାଗ କଲେ? ଆଉ ସବୁଠି ଯିଏ ତାଙ୍କୁ ଦେଖିପାରିବ ତା ପାଇଁ କୌଣସି ଗୋଟିଏ ବନ୍ଧନ ନାହିଁ ଯାହାକୁ ତାକୁ ଛାଡିବାକୁ ପଡିବ। ତ୍ୟାଗ କରିବାକୁ କାହାକୁ ପଡେ? ଯିଏ ଯାହା ସହିତ ଆମେ ଲାଖି ରହିଥାଉ ତାକୁ ଛାଡିବାକୁ ପଡେ, ଯାହା ସହିତ ଆମେ ଆସକ୍ତ ହେଇକି ଥାଉ ତାକୁ ଛାଡିବାକୁ ପଡେ। ସେ ତ ଆସକ୍ତି ହିଁ ତାଙ୍କର ନାହିଁ। ଯଦି ତାଙ୍କର ସ୍ତ୍ରୀଙ୍କ ଭିତରେ ସେ ଯୋଉ ଭଗବାନଙ୍କୁ ଦେଖୁଛନ୍ତି, ସିଏ ଗୋଟିଏ କୀଟଟିଏ ଭିତରେ ବି ସେଇ ଭଗବାନଙ୍କୁ ଦେଖୁଛନ୍ତି, ତାହେଲେ ସେ ଛାଡିଲେ କଣ? ତାଙ୍କ ସ୍ତ୍ରୀଙ୍କୁ ଛାଡିଲେ କୋଉଠି? ସମସ୍ତେ ତାଙ୍କ ପାଇଁ ସେଇ ଭଗବାନ। କାହା ସହିତ ସେ ଏଭଳି ଭାବରେ ଆସକ୍ତ ହେଇନାହାନ୍ତି ଯାହାକୁ ଛାଡିଲେ ତାଙ୍କୁ କଷ୍ଟ ହବ ଏବଂ ତ୍ୟାଗ କରିବା ପାଇଁ ପ୍ରୟାସ କରିବାକୁ ପଡିବ। ସେ ତେଣୁ ଏଭଳି ତ୍ୟାଗ ସେ କରିନାହାନ୍ତି। ସେ ଦେଖୁଛନ୍ତି ସବୁଠି ସେଇ ଭଗବାନ। ତେଣୁ ଜଗତର କୌଣସି ପାପ, କୌଣସି କଳଙ୍କ, କୌଣସି ରୋଗ ବ୍ୟାଧି, ଅପରିଚ୍ଛନ୍ନତା ତାଙ୍କର ମନକୁ ପ୍ରଦୂଷିତ ବା ଅପବିତ୍ର କରିପାରି ନାହିଁ, ଶ୍ରୀଅରବିନ୍ଦ କହୁଛନ୍ତି। କିମ୍ବା ତାଙ୍କର ସମବେଦନା ବା ସହାନୁଭୂତିକୁ ସେ କୌଣସି କଷ୍ଟ, କୌଣସି ରୋଗ ବ୍ୟାଧି, ଅପରିଚ୍ଛନ୍ନତା ଏସବୁ ତାଙ୍କର ଏଇ ସମବେଦନା ସହାନୁଭୂତିକୁ ତାଙ୍କଠୁ ଦୂରେଇ ଦେଇପାରିନି। ଯେହେତୁ ସେ ପାପୀକୁ ପାପର ପଙ୍କରୁ, ଯୋଉଥିରେ ସେ ପଡିକି ଘାଣ୍ଟି ହଉଛି, ସେଠାରୁ ଉର୍ଦ୍ଧ୍ୱକୁ ତୋଳି ନବା ପାଇଁ ଆନତ ହେଇକି ଆସିଛନ୍ତି। ସେ ଯେତେବେଳେ ଏମିତି ଦେଖୁଛନ୍ତି ଯନ୍ତ୍ରଣା କ୍ଲିଷ୍ଟ ଗୋଟିଏ ବ୍ୟକ୍ତି ତାର ଯନ୍ତ୍ରଣା ରୂପକ ଗର୍ତ୍ତ ଭିତରେ ପଡି ଛଟପଟ ହଉଛି, ତାକୁ ଉଦ୍ଧାର କରିକି ଉଠେଇ ନେଇ ଆସନ୍ତି, ସେତେବେଳେ ତାଙ୍କର କୌଣସି ଆସକ୍ତି ନଥାଏ। ସେ ତେଣୁ ତାଙ୍କ ଆଖିରୁ ଲୋତକ ବାହାରେ ବି ନାହିଁ। ଏଇ ଯୋଉ କଥାଟି ପୂର୍ବରୁ କହିଲେ ଅନୁକମ୍ପା ଆଉ ପିଟି, ଯିଏ କରୁଣାବଶତଃ ସବୁ କିଛି କରିବ ତାର ଆଖିରୁ ଲୁହ ବାହାରିବ। ସେ କିଛି କରିପାରୁନଥିବ କିନ୍ତୁ କାନ୍ଦୁଥିବ ଅସହାୟତା ଦେଖିଲେ। କିନ୍ତୁ ଯିଏ ଦୃଢ ହୃଦୟରେ ଦୃଢତାର ସହିତ ଯିଏ ତାକୁ ସେଇ କଷ୍ଟ ଯନ୍ତ୍ରଣାରୁ ବାହାର କରି ଆଣିବା ପାଇଁ ଚେଷ୍ଟା କରିବ, ସେଇ ଅନୁକମ୍ପାର ବଶବର୍ତ୍ତୀ ହୋଇ ତାଙ୍କ ଚକ୍ଷୁରୁ କେବେ ବି ଲୋତକ ଆସିବ ନାହିଁ। କାରଣ ଏଇଠି ସୁନ୍ଦର ଭାବରେ ଉଦାହରଣ ବି ଦେଇଛନ୍ତି ପ୍ରଭୁ। ଯେମିତି ଗୋଟିଏ ପିତା ଦେଖୁଛନ୍ତି ତାଙ୍କର ପୁତ୍ରଟି ଚାଲୁଛି, ପଡିଗଲା, ସେ ଯନ୍ତ୍ରଣା ହେଇଛି ବୋଲି ଭାବିକିରି ସେ କାନ୍ଦୁଛି, ମତେ କଷ୍ଟ ହେଇଛି ମୁଁ କାନ୍ଦିବି। ତ ପଡିଗଲି ମାନେ ସେ ଗୋଟେ ଇମ୍ପଲସ ତାର, ସେ କାନ୍ଦିବ, ସେ କାନ୍ଦି ପକେଇଲା। ସେଥିପାଇଁ ସେ ଭାବୁଛି ମୁଁ ଆଘାତ ପ୍ରାପ୍ତ ହେଇଛି ଏବଂ ସେ କାନ୍ଦୁଛି। କିନ୍ତୁ ପିତାଟି ଦେଖୁଛନ୍ତି ଯେ ବାସ୍ତବିକ ସେ ତାର କିଛି ହେଇନି, ତେଣୁ ସେ ଦୁଃଖ କରନ୍ତିନି, ତେଣୁ ତାକୁ ସେଇଠୁ କାଢି ଆଣନ୍ତି, ତାକୁ ତିରସ୍କାର ବି କରନ୍ତି ନାହିଁ। କାହିଁ କାନ୍ଦୁଛୁ, ଏ ସେ ଅସୁବିଧା କରିଛୁ, ସେମିତି କିଛି ଭୁଲରେ କାନ୍ଦୁଛୁ, ଏଇଟା ଭୁଲ କଥା, ସେମିତି ବି ସେ କୁହନ୍ତି ନାହିଁ। ତାକୁ ତାର ଯୋଉ ଯନ୍ତ୍ରଣାର ଯୋଉ କଳ୍ପନା, ତାର ଯନ୍ତ୍ରଣାର ଯୋଉ କାଳ୍ପନିକ କଷ୍ଟ, ସେଇ କଷ୍ଟରୁ ମୁକ୍ତି ପାଇଁ ତାକୁ ଆରାମ ଦବା ପାଇଁ ପ୍ରଚେଷ୍ଟା କରନ୍ତି, କିନ୍ତୁ ନିଜେ ଦୁଃଖ କରନ୍ତିନି, ନିଜେ କାନ୍ଦନ୍ତିନି, ତାର ଦୁଃଖରେ ସମଦୁଃଖୀ ନ ହେଇ ତାର କଷ୍ଟକୁ ବୁଝିପାରି ତାକୁ ସେଇଥିରୁ ଉପଶମ ଦବାର ସମସ୍ତ ପ୍ରୟାସ କରନ୍ତି। ଠିକ ଯେମିତି ବୁଦ୍ଧଦେବ ସେୟା ହିଁ କରିଥିଲେ। ତେଣୁ ସିଏ ଦେଖନ୍ତି ଯେ ସବୁ ଯୋଉ ପରିବାର, ଧନ ସମ୍ପତ୍ତି, ରାଜମର୍ଯ୍ୟାଦା ସବୁ କିଛି ସେ ଯୋଉ ଛାଡି ଗଲେ, ସେ ସେଗୁଡିକ ପ୍ରତି କୌଣସି ଆସକ୍ତି ତାଙ୍କର ନଥିଲା। ସେ ଜାଣିଥିଲେ ଯେ ସମସ୍ତେ ଦୁଃଖରେ ଅଛନ୍ତି, ଯେତେ ଧନ ସମ୍ପତ୍ତି ଥାଉ, ଯେତେ ସୁବିଧା ଥାଉ, ମଣିଷ ଭିତରେ ଦୁଃଖ ଯନ୍ତ୍ରଣା ପ୍ରବଳ ଅଛି, ସେ କଷ୍ଟ ପାଉଛି। ସେ ଯୋଉ ରୋଗୀଟିକୁ ଦେଖିଲେ, ମୃତ୍ୟୁ ଲାଭ କରିଥିବା ବ୍ୟକ୍ତିଟିକୁ, ଶବଟିକୁ ଦେଖିଲେ, ସନ୍ନ୍ୟାସୀଟିକୁ ଦେଖିଲେ, ସବୁ କଥା ଭିତରେ ସେ ଜାଣିପାରିଲେ ଯେ ପ୍ରକୃତରେ କଣ ସୁଖର ମାର୍ଗ ରହିଛି, ଏ ଦୁଃଖରୁ ମୁକ୍ତି ପାଇଁ ବାଟଟି କଣ ରହିଛି, ତାକୁ ଆବିଷ୍କାର କରିବାକୁ ହବ। ଏବଂ ମାନବ ସମାଜକୁ ସେଇଟିକୁ ବତେଇ ଦେଲେ ସେ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇପାରିବ। ତେଣୁ ସେଇ ରକ୍ଷା କରିବା ପାଇଁ ମାନବ ସମାଜକୁ, ଯୋଉ ଭିତରେ କି ଇନକ୍ଲୁଡେଡ ତାଙ୍କର ପରିବାର, ତାଙ୍କର ରିଲେଟିଭ, ତାଙ୍କର ସନ୍ତାନ, ତାଙ୍କର ସ୍ତ୍ରୀ, ତାଙ୍କର ପିତାମାତା, ସମସ୍ତେ ଇନକ୍ଲୁଡେଡ ତା ଭିତରେ, ସେଇ ମାନବ ସମାଜ ଭିତରେ ସମସ୍ତଙ୍କୁ ସେଇ ଦୁଃଖ କଷ୍ଟରୁ ବାହାର କରିଦେବା ପାଇଁ ସେ ଚାଲିଗଲେ। ତେଣୁ ଏହା ତାଙ୍କର ତ୍ୟାଗ ନୁହେଁ। ଆମେ ଯାହାକୁ ତ୍ୟାଗ କହୁଛୁ ସେ ତ୍ୟାଗ ନୁହେଁ, କେବଳ ସେ ଅନୁକମ୍ପାର ବଶବର୍ତ୍ତୀ ହୋଇ ଦିବ୍ୟ ଗୋଟିଏ କାର୍ଯ୍ୟ କରିବା ପାଇଁ ସେ ସବୁକୁ ଛାଡି ଦେଇଛନ୍ତି। ତେଣୁ ଏସବୁର ଗୁରୁତ୍ୱ ତାଙ୍କ ପାଖରେ ନାହିଁ। ମୂଳ ଉଦ୍ଦେଶ୍ୟ ରହିଲା ଯେ ସମସ୍ତ ମାନବ ଜାତି ଦୁଃଖ କଷ୍ଟରୁ କିପରି ମୁକ୍ତି ଲାଭ କରିବେ। ବ୍ୟକ୍ତିଗତ ଶୋକ, ବ୍ୟକ୍ତିଗତ ଯୋଉ ଗୁରୁତ୍ୱ କୌଣସି ଜିନିଷ ପ୍ରତି ତାଙ୍କ ଭିତରେ ନଥାଏ। ତାଙ୍କୁ ସମଗ୍ର ଜଗତର ଦୁଃଖ ଦୂର କରିବାକୁ ଥାଏ। ତେଣୁ ସେ ବ୍ୟକ୍ତିଗତ ଆନନ୍ଦ ପାଇବା ପାଇଁ ସେ ଚାହିଁନାହାନ୍ତି, ସମଗ୍ର ଜଗତକୁ ସେ ଆନନ୍ଦର ଭଣ୍ଡାର ଦେଖେଇ ଦେବା ପାଇଁ ସେ ଚାହାନ୍ତି। ତେଣୁ ଏ ହଉଛି ତାଙ୍କର ଯିବାର ଉଦ୍ଦେଶ୍ୟ। ସେ ତ୍ୟାଗ କରି ସବୁ ଚାଲିଯାଇ ନାହାନ୍ତି, ଯାହାକୁ ଆମେ ତ୍ୟାଗ ବୋଲି କହିଥାଉ। ଛାଡିବାରେ ଗୋଟେ କଷ୍ଟ ହୁଏ, ତ୍ୟାଗ କରିବାରେ ଗୋଟେ ବ୍ୟଥା ଥାଏ, ତାହା ତାଙ୍କ ଭିତରେ ନଥିଲା। ଏବଂ ସେ ଯେତେବେଳେ ଯାଇଛନ୍ତି ଏବଂ ସାଧନା କରି ତାଙ୍କର ସିଦ୍ଧି ଲାଭ କରିଛନ୍ତି, ନିର୍ବାଣ ପ୍ରାପ୍ତ ହେଇଛନ୍ତି। ଆମେ ଏଠି ଜାଣୁ ବୁଦ୍ଧ ନିର୍ବାଣ ପ୍ରାପ୍ତ ହେଇଥିଲେ, ଆମେ ସବୁଥିରେ ପଢୁଛୁ। ତେବେ ଏଇ ନିର୍ବାଣ କଣ, ଏଇ ଜିନିଷଟି ମଧ୍ୟ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ବୁଝେଇଛନ୍ତି। ନିର୍ବାଣ ମାନେ ହଉଛି a disappearance of a false and unreal individual self into the one real self or Brahma. ନିର୍ବାଣ ଅର୍ଥାତ୍ ଆମେ ଯୋଉ ନିର୍ବାଣ ବୋଲି ଜିନିଷଟି ତାହା କେମିତି ବୁଝିପାରିବା? ଏଇ ଯୋଉ ଆମର ଗୋଟିଏ ଫଲ୍ସ ଆଉ ଅନରିଅଲ ଇଣ୍ଡିଭିଜୁଆଲ ସେଲ୍ଫ, ଆମର ଏଇ ଗୋଟିଏ ଫଲ୍ସ ଆଉ ଅବାସ୍ତବ ଗୋଟିଏ ବ୍ୟକ୍ତିକ ଯୋଉ ନିଜସ୍ୱ ବ୍ୟକ୍ତିତ୍ୱ ରହିଛି, ସେଇଠି ଅପସରି ଯିବ ଏବଂ ତାହା ଯାଇ କୋଉଠି ମିଳିତ ହବ ନା real self or Brahma, one real self or Brahma, ବ୍ରହ୍ମ ଭିତରେ ଯାଇକି ଲୀନ ହବ, ମିଶିଯିବ। ଅର୍ଥାତ୍ ଆମର ଏଇ କ୍ଷୁଦ୍ର ବ୍ୟକ୍ତି ସତ୍ତାଟି, ଏଇ ବ୍ୟକ୍ତିତ୍ୱର ଯୋଉ ଭାବଟି, ଏଇ କ୍ଷୁଦ୍ର ବ୍ୟକ୍ତିତ୍ୱର ଭାବ, ବ୍ୟକ୍ତି ଭାବଟି, ଏଇ ଯୋଉଟି ଅବାସ୍ତବ, ତାହା ଯାଇ ମିଶିଯିବ ସେଇ ବାସ୍ତବ ବ୍ରହ୍ମଙ୍କ ସହିତ, ଏକ ହବ। ତାହାର ଯୋଉ ଅନୁଭୂତି ତାହା ହଉଛି ନିର୍ବାଣ। ଏଇଠି ଆଉ ଏଇ କ୍ଷୁଦ୍ର ବ୍ୟକ୍ତି ସତ୍ତାର ଉପଲବ୍ଧି ଅନୁଭୂତି ନଥିବ, ସେ ବ୍ରହ୍ମ ଭିତରେ ଏକତ୍ୱ ଲାଭ କରିଥିବ, ଏକାତ୍ମତା ଲାଭ କରିଥିବ, ତାହା ହିଁ ହଉଛି ନିର୍ବାଣ। ସେତେବେଳେ ଆଉ ଏଇ ବ୍ୟକ୍ତିଗତ କ୍ଷୁଦ୍ର ଅହଂର ବୋଧ, ଏଇ ସ୍ୱାର୍ଥପରତା, କ୍ଷୁଦ୍ରତା, ଏଗୁଡିକ ଆମ ଭିତରେ ଜମା ହିଁ ନଥିବ, ଆଉ ତାହାର କୌଣସି ହିଁ ଚିହ୍ନ ରହିବ ନାହିଁ। ବିଶାଳ ଚେତନା, ସେଇ ପରମ ବ୍ରହ୍ମ ଚେତନା ଭିତରେ ଆମ ଚେତନା ଏକ ହେଇଥିବ। ତେଣୁ ସେଇ ପ୍ରକାର ଅସୀମତା, ବିଶାଳତା, ବ୍ୟାପକତା ସବୁ ଆମ ଭିତରେ ପ୍ରକାଶ ପାଉଥିବ। ସେତେବେଳେ କଣ ହବ ନା, ସେଇ ଯେତେବେଳେ ଏଇ ଉପଲବ୍ଧିଟି ହବ, ଏଇ ସେପାରେଟିଭ ଇଣ୍ଡିଭିଜୁଆଲିଟି, ଯୋଉ ଅଲଗା ଗୋଟେ ବ୍ୟକ୍ତିତ୍ୱର ଭାବ, ମୁଁ ଗୋଟେ ଅମକ ବ୍ୟକ୍ତି, ମୁଁ ହଉଛି ଏଇଆ, ମୋର ଏତିକି ପ୍ରତିପତ୍ତି, ମୋର ଘର ଏମିତି, ମୋର ନାଁ ଏଇଆ, ମୋର ଏୟା ଚାକିରି, ଏଇ ଯୋଉ ଗୋଟେ ଭାବଟେ ଇଏ ଆଉ ନଥିବ। ଏଇ ସେପାରେଟ ହେଇଯିବାର ଭାବ, ଭଗବାନଙ୍କ ଠାରୁ ଅଲଗା ହେଇଯିବାର ଯୋଉ ଭାବଟି ଏବେ ରହିଛି ତାହା ଆଉ ନଥିବ। ଏକ ହେଇଯାଇଥିବ, ତାଙ୍କ ସହିତ ମିଶି ଯାଇଥିବ, ଏକାତ୍ମତା ଆସି ଯାଇଥିବ। ସେତେବେଳେ ଏଇ ଅନ୍ତରାତ୍ମା ଯିଏ ଆମ ଭିତରେ ଅଛନ୍ତି, ଆମର ବାସ୍ତବ ସତ୍ତା, ସିଏ ତାଙ୍କର ପରିପୂର୍ଣ୍ଣ ସତ୍ୟ ସହିତ ପ୍ରକାଶିତ ହେବେ ଆମ ଭିତରେ। କାରଣ ଆମର ଏଇ ବ୍ୟକ୍ତି ଭାବଟି ନଥିବ, କେବଳ ଆମେ ସେଇ ପିଓର ଅନ୍ତରାତ୍ମାଟି ହେଇଯାଇଥିବୁ ଯିଏକି ସେଇ ପରମାତ୍ମାଙ୍କ ସହିତ ସମ୍ମିଳିତ ହେଇଥିବେ। ତେଣୁ ସେଇ ଯୋଉ ଅନ୍ତରାତ୍ମା ସେ ସେତେବେଳେ ତାଙ୍କର ପରିପୂର୍ଣ୍ଣ ସତ୍ୟ ସହିତ ପ୍ରକାଶିତ ହେଇଥିବେ। ଏଇ ଯୋଉ ମନ ପ୍ରାଣ ଶରୀରର ଏଇ ଯୋଉ ଅହଂ ସେତେବେଳେ ଆଉ ତାଙ୍କୁ ଆବୃତ କରି ରଖିନଥିବ, ସିଏ ପୂର୍ଣ୍ଣ ଭାବରେ ପ୍ରକାଶିତ ହେଇଥିବେ ଏବଂ ସିଏ ହିଁ ପରମାତ୍ମାଙ୍କ ସହିତ ଏଇ ଯୋଉ ଏକାତ୍ମତାର ଉପଲବ୍ଧି ଆମକୁ କରେଇବେ। ସେଇ ଅନ୍ତରାତ୍ମା ହିଁ ପରମାତ୍ମାଙ୍କ ସହିତ ମିଳିତ ହେବେ ଏବଂ ସେଇ ଉପଲବ୍ଧିଟି ଆମକୁ ହବ। ଏବଂ ତାପରେ ସେଇ ଆମର ଦିବ୍ୟ ଜୀବନ, ଡିଭାଇନ ଲାଇଫ ସେତେବେଳେ ପସିବଲ ହବ। ଏଇ କଥା ହଉଛି ନିର୍ବାଣର ଉପଲବ୍ଧି। ହେଲେ ବୁଦ୍ଧିଷ୍ଟ ନିର୍ବାଣ ବା ସେଇ ବୁଦ୍ଧଙ୍କର ନିର୍ବାଣ କଣ, ସେଇ ପଥଟି, ସେଇଠି ବି ଟିକେ ଆମେ ଜାଣିବା ଦରକାର। ସେ ବୁଦ୍ଧଙ୍କର ନିର୍ବାଣ କଣ ନା, ସିଏ ବୁଦ୍ଧଙ୍କ ଶିକ୍ଷା କୌଣସି ଅନ୍ତରାତ୍ମା ବା ଏମିତି ଅନ୍ତର୍ସତ୍ତା ଅଛନ୍ତି ବୋଲି ମାନନ୍ତି ନାହିଁ। ସେ କୁହନ୍ତି ଯେ ଏଇଟି ହଉଛି ମଣିଷଟି ଗୋଟେ ଚେତନାର ପ୍ରବାହ। ଏଇ ଚେତନା କର୍ମର ଚକ୍ର ଦ୍ଵାରା ପ୍ରବାହମାନ ହଉଛି, କର୍ମଫଳ ଅନୁଯାୟୀ ଏହା ପ୍ରଭାବିତ ହଉଛି ଏଇ ଚେତନା। ତେଣୁ ଏଇ ଯୋଉ କର୍ମର ଯୋଉ ଆସୋସିଏସନ ହଉଛି ଏଇ ଚେତନା ଭିତରେ, ଏହା ଯୋଗୁ ବହୁତ ପରିବର୍ତ୍ତନ ହଉଛି ଆମ ଚେତନାରେ ବିଭିନ୍ନ। ଯେମିତି ସେଇଥିପାଇଁ ତ ସେ କହିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ଏଇ ଯୋଉ ଆମେ ଡିଜାୟାର ଗୁଡିକ କରୁଛୁ, ଇଚ୍ଛା ଗୁଡିକ କରୁଛୁ, ଆମେ ଏଇ କାମନା ଗୁଡିକ କରୁଛୁ, ତା ଭିତରେ କଣ ହଉଛି, ବିଭିନ୍ନ କର୍ମ ସେଇ କାମନା ଗୁଡିକୁ ନେଇକି କରୁଛୁ। ତେଣୁ ତାର ଫଳ ଗୁଡିକ ଆମକୁ ବାନ୍ଧି ଦଉଛି ବିଭିନ୍ନ ଯନ୍ତ୍ରଣା, ବିଭିନ୍ନ ଶୋକ, ବିଭିନ୍ନ କଷ୍ଟ ଭିତରେ। ତେଣୁ ସେ କହିଲେ ଏ ଯଦି ଏଇ ଯୋଉ ମୂଳ ଉତ୍ସଟି ଯୋଉ କାମନା ଯାହାକୁ ନେଇକିରି କର୍ମ କରାଯାଉଛି, ତାର ଫଳ ଗୁଡିକ ଆମ ଚେତନାକୁ ପ୍ରଭାବିତ କରୁଛନ୍ତି, ସେ ଯଦି ମୂଳ କାମନା ଗୁଡିକୁ ଯଦି ଏକତ୍ର କରିଦେଇ ବାହାରକୁ ଫିଙ୍ଗି ଦିଆଯାଏ, ତେବେ କଣ ହବ ନା ଏଇ ମୁତ୍ୱ ବା ନିଜର ବ୍ୟକ୍ତିତ୍ୱର ଗୋଟେ ଅସ୍ତିତ୍ୱ ଲୋପ ପାଇଯାଏ। କାରଣ ସେଇଠି ହିଁ ଆମ ବ୍ୟକ୍ତିତ୍ୱକୁ ଧରିକିରି ଜୋର କରିକିରି ଗଢୁଛି। ତେଣୁ ମୁଁ ଚାହୁଁଛି ଏଇଆ, ମୁଁ ଏମିତି ହେବି, ମୁଁ ପାଠ ପଢିବି, ମୁଁ ଚାକିରି କରିବି। ଏହା ଯଦିଓ ପୂର୍ବରୁ ଆବଶ୍ୟକ ଥିଲା, ଶ୍ରୀଅରବିନ୍ଦ କହିଛନ୍ତି, କିନ୍ତୁ ଏଇଠି ବୁଦ୍ଧ ଶିଖେଇ ଦେଲେ ଯେ ଏଇ କଥାଟି ଏବେ ଆଉ ଆବଶ୍ୟକ ନାହିଁ, ଏଇ କାମନାଟିକୁ ତୁମକୁ ଛାଡିଦବାକୁ ପଡିବ। ଏଇଟିକୁ ଯଦି ତୁମେ ବାହାରକୁ ଫିଙ୍ଗିଦବ, ତାହେଲେ ତୁମେ ଆଉ କର୍ମଫଳର ବନ୍ଧନରେ ବାନ୍ଧି ହବନି, ଅର୍ଥାତ୍ ତୁମର କର୍ମ ଆଉ ତାହା ଦ୍ଵାରା କଳୁଷିତ ହବ ନାହିଁ। ତୁମେ ଗୋଟିଏ ମୁକ୍ତିର ଅନୁଭବ କରିବ। ତାହା ହିଁ ଗୋଟିଏ ଶୂନ୍ୟ, ବ୍ୟକ୍ତିତ୍ୱ ବିହୀନ ଗୋଟେ ଶୂନ୍ୟତାର ଉପଲବ୍ଧି। ତୁମର ଆଉ ନିଜସ୍ୱ ମୁଁ ଚାହେଁ, ମୁଁ ଏହା କରିବି, ମୁଁ ସେୟା କରିବି, ଏଇ ଯୋଉ ଭାବଟି ପୁରାପୁରି ଲୋପ ପାଇଯିବ ଏବଂ ନିଜ ଅସ୍ତିତ୍ୱର ଗୋଟିଏ ହଜେଇ ଦେବାର ଯୋଉ ଗୋଟିଏ ଶୂନ୍ୟତା, ତାହା ହିଁ ବୁଦ୍ଧିଷ୍ଟ ନିର୍ବାଣ। ଏଇ ନିର୍ବାଣ ଭିତରେ ସେ ମୁକ୍ତିର ଅନୁଭବ ହୁଏ। ଏଇଥିରେ କୌଣସି ବ୍ୟକ୍ତିଗତ ଅସ୍ତିତ୍ୱର ଅନୁଭବ ହୁଏ ନାହିଁ। ଏଇ କଥାଟି ବୁଦ୍ଧଦେବ ଶିଖେଇଲେ ଯେ ଏଇ କାମନାଟି ଯାହା ତମକୁ ଆଜି ପର୍ଯ୍ୟନ୍ତ ଆଣି ଏଠି ପହଞ୍ଚେଇଲା, ବର୍ତ୍ତମାନ ଆଉ ତାର ଆବଶ୍ୟକତା ନାହିଁ, ତାକୁ ତୁମେ ତୁମ ଭିତରୁ କାଢି ଫିଙ୍ଗିଦିଅ, ତାହା ହିଁ ତୁମକୁ ମୁକ୍ତି ବା ନିର୍ବାଣ ପହଞ୍ଚେଇବ। ତାହା ହିଁ ଦୁଃଖ ଶୋକର ମୂଳ କାରଣ। ସେଇଠି ନଥିଲେ ତୁମେ ଆନନ୍ଦରେ ପରିପ୍ଲାବିତ ହେଇକି ତୁମର ଜୀବନକୁ ବଞ୍ଚି ପାରିବ। ଇଏ ଗଲା ଆମେ ଜାଣିଲେ ଯୋଉ ବୁଦ୍ଧଦେବଙ୍କର ନିର୍ବାଣ ପନ୍ଥା। ତାହେଲେ ଏବେ ଦେଖିବା ଏଇ ଯୋଉ ବୌଦ୍ଧ ଧର୍ମ ତା ବିଷୟରେ ମା କଣ କହୁଛନ୍ତି। ବୁଦ୍ଧଦେବ ଏଇ ସଂସାରକୁ ତ୍ୟାଗ କଲେ, ଧ୍ୟାନସ୍ଥ ହେଇକି ଏଇ ଜାଗତିକ ଦୁଃଖ ଭୋଗ, ସେଇ ଦୁର୍ଦ୍ଦଶା, ଅସୁସ୍ଥତା, ମୃତ୍ୟୁ, ପାପ ଏସବୁଥିରୁ ମୁକ୍ତି ପାଇବାର ଉପାୟକୁ ସେ ଆବିଷ୍କାର କଲେ। ଧ୍ୟାନସ୍ଥ ହେଇକିରି ସଂସାରକୁ ତ୍ୟାଗ କରି ଧ୍ୟାନସ୍ଥ ହେଇକି ଏସବୁ ଆବିଷ୍କାର କଲେ। ଆଉ ସେ ଯୋଉ ସତ୍ୟଟି ଉପଲବ୍ଧି କଲେ, ସେ ତାଙ୍କ ଶିଷ୍ୟମାନଙ୍କୁ ସେଇ କଥାଟି କହିଲେ ଏବଂ ଯେଉଁମାନେ ତାଙ୍କୁ ଅନୁସରଣ କରୁଥିଲେ ସେମାନଙ୍କୁ ବି ସେ ଏଇ କଥାକୁ ବୁଝେଇବାର ପ୍ରୟାସ କଲେ। ସେ ସ୍ଥାନ ସ୍ଥାନ ଭ୍ରମଣ କରିକିରି ସେଇ କଥାଟି ମଣିଷମାନଙ୍କୁ ବୁଝେଇଲେ ଯେ ତୁମେ ଏଇ କଥାଟି କର ଯେ ତୁମ ଭିତରୁ ଦୁଃଖ ଶୋକ ସବୁ ଚାଲିଯିବ, ତୁମେ ଗୋଟିଏ ଆନନ୍ଦମୟ ଜୀବନ ଯାପନ କରିବ, ଏସବୁ ଶିଖେଇଲେ। କିନ୍ତୁ ଏମିତି ହେଲା ଯେ ଏପରିକି ତାଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ତାଙ୍କର ଶିକ୍ଷାଟି ବିକୃତ ହେଇକି ଅଲଗା ମୋଡ ନେଇସାରିଥିଲା। ତାଙ୍କର ଯୋଉ ତିରୋଧାନ ହେଲା, ମୃତ୍ୟୁ ହେଲା, ତାପରେ ହିଁ ବୌଦ୍ଧ ଧର୍ମର ଅଧିକ ପ୍ରସାର ହେଇଥିଲା। କିନ୍ତୁ କଣ ହେଇଥିଲା ନା ସେଥିରେ ବିକୃତି ପ୍ରବେଶ କରିଯାଇଥିଲା। ଯୋଉଟା ଟ୍ରୁ ବୁଦ୍ଧିଜିମ୍, ଯୋଉଟା ବୁଦ୍ଧ ଯୋଉଟା କଥାଟିକୁ ପ୍ରକୃତ ଭାବରେ କହିଥିଲେ, ସେଇ କଥାଟି ଯଥାର୍ଥ ଭାବରେ ସମସ୍ତଙ୍କ ପାଖରେ ଆଉ ପ୍ରବେଶ କରିପାରେ ନାହିଁ। କିଛି ତା ଭିତରେ ବିକୃତି ପ୍ରବେଶ କରିଛି। କାହିଁକି ନା ତାଙ୍କ ଶିଷ୍ୟମାନଙ୍କୁ ସେ ଯୋଉ କଥା କହିଲେ, ସେମାନେ ତା ଭିତରୁ ଯେତିକି ବୁଝିପାରିଲେ ତାକୁ ସେମାନେ ତାଙ୍କ ଧାରଣା ଅନୁସାରେ ତାଙ୍କର ବୁଝିବା ଅନୁଯାୟୀ ପ୍ରକାଶ କଲେ। ସେମାନେ ତାଙ୍କ ଶିଷ୍ୟମାନଙ୍କୁ ଯାହା ବୁଝେଇଲେ, ପୁଣି ସେମାନେ ମଧ୍ୟ ତାଙ୍କ ବୁଝିବା ଏବଂ ତାଙ୍କର ବୁଝେଇବା ଅନୁଯାୟୀ ବୁଝେଇଲେ। ତେଣୁ ତା ଭିତରେ ଏଇଭଳି ଭାବରେ ବିକୃତି ପ୍ରବେଶ କରିଗଲା। ଯେମିତି ଜେନେରାଲି ହେଇଥାଏ, ଯେକୌଣସି ଦିବ୍ୟ ପୁରୁଷ, ଯେକୌଣସି ଅବତାର କିଛି କଥା ଶିକ୍ଷା ଦିଅନ୍ତି, ତାଙ୍କୁ ଯୋଉମାନେ ଫଲୋ କରନ୍ତି ସେମାନେ ସେଇ କଥାକୁ ଯୋଉ ଭଳି ବୁଝିଲେ ତା ଅନୁଯାୟୀ ସେଇଠି ଧର୍ମଟିକୁ ବିକୃତ କରିଦିଅନ୍ତି। ଯୋଉ ଯେମିତି ହେଇଥାଏ ସେଇଭଳିଆ। ମା କହୁଛନ୍ତି, if Buddha were to come back and see what has been made of his teachings, he would immediately run back, discouraged to nirvana. ସେ କହିଲେ ଯଦି ବୁଦ୍ଧ ଆସିକି ଦେଖିବେ ଯେ ତାଙ୍କ ଟିଚିଂସକୁ କଣ ରୂପ ଦିଆହେଇଛି, ତାହେଲେ ସିଏ ଇମିଡିଏଟଲି ଫେରି ଚାଲିଯିବେ। ଏଇଭଳିଆ ମା ଲେଖିଛନ୍ତି। ଏମିତି ଭାବରେ ବିକୃତ ହେଇଛି ବୁଦ୍ଧିଜିମ୍, ବୌଦ୍ଧ ଧର୍ମ। ସବୁ ଧର୍ମରେ ସେଇ ଏକା କଥା ହେଇଥାଏ। କିଛି ନିୟମକୁ ଧରି ବସେଇ ଦିଆଥାଏ। ସେଇ ଯେମିତି ବିଲେଇଟି ଧ୍ୟାନ କଲା ବେଳେ ବିଲେଇ ଉପରେ ବୋଝଟି ଘୋଡା ହବ, ଆମେ ସମସ୍ତେ ସେଇ ଗପଟି ଜାଣୁ। ସାଧୁ ବସିଥିଲେ ଯେତେବେଳେ ଧ୍ୟାନ କରିବାକୁ ଡିଷ୍ଟର୍ବ ହଉଥିଲା, ବିଲେଇ ଟିକେ କେଁ କେଁ ହଉଥିଲା, ମେ ମିଆଉ ମିଆଉ କରୁଥିଲା, ତାକୁ ଘୋଡେଇ ଦିଆଗଲା ବୋଝଟିଏ। ସାଧୁ ନାହାନ୍ତି, ଶିଷ୍ୟମାନେ ବୁଝିଲେ ଯେ ଧ୍ୟାନ କଲା ବେଳେ ବିଲେଇ ଉପରେ ବୋଝ ଘୋଡାଯିବ, ଯେମିତି କଥାଟି ଠିକ ସେମିତି ବୁଦ୍ଧଙ୍କର ପ୍ରକୃତ ବାଣୀ ଏମିତି ଶିଷ୍ୟମାନଙ୍କ ପାଖରେ ବିକୃତ ହେଇଗଲା। ତେଣୁ କିଛି ଗୋଟିଏ ନୀତି ନିୟମ, କିଛି ଗୋଟିଏ ଧର୍ମ ବିଶ୍ୱାସକୁ ସେମାନେ ଜାବୁଡି ଧରିଛନ୍ତି ସିନା, କିନ୍ତୁ ବାସ୍ତବିକ ବୁଦ୍ଧଙ୍କର ବାଣୀ ଆଜି ପର୍ଯ୍ୟନ୍ତ ପ୍ରକୃତ ଭାବରେ ଖୁବ କମ ହିଁ ଲୋକ ଜାଣିଥିବେ ହୁଏତ। ସେମିତି ବୌଦ୍ଧ ଧର୍ମ ତେଣୁ ଦୁଇଟି ସମ୍ପ୍ରଦାୟରେ ମଧ୍ୟ ବିଭକ୍ତ ହେଇଯାଇଛି, କାରଣ ତାଙ୍କ ଭିତରେ ଡିଫରେନ୍ସ ଅଫ ଓପିନିଅନ ହେଲା ଗ୍ରୁପ ଭିତରେ। ତେଣୁ ସେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହେଲେ, ଗୋଟେ ହେଲେ ହୀନଯାନ ଆଉ ଗୋଟେ ମହାଯାନ। ହୀନଯାନ ମାନେ କଣ? ସେମାନେ ଟିକେ ନାସ୍ତିବାଦୀ, ଯେମିତି କି ଷ୍ଟ୍ରିକ୍ଟଲି ନିହିଲିଷ୍ଟିକ ବୋଲି ମା କହୁଛନ୍ତି। ସେମାନେ କେବଳ ଶୂନ୍ୟକୁ ହିଁ ମାନନ୍ତି। ସେମାନେ କହିବେ ସବୁ ସେଇ ଶୂନ୍ୟରୁ ଆରମ୍ଭ, ଶୂନ୍ୟରେ ଶେଷ, ସବୁ ସେଇ ଶୂନ୍ୟ, କିଛି ସେମାନେ ଆଉ କିଛି ଶୁଣିବେନି, ଭାରି ଷ୍ଟ୍ରିକ୍ଟଲି ସେଇ କଥାକୁ ମାନନ୍ତି। କିନ୍ତୁ ମହାଯାନ ମାନେ ସେମାନେ କଣ କରନ୍ତି ନା ସେମାନେ ବୋଧିସତ୍ୱଙ୍କୁ ମାନନ୍ତି, ବୁଦ୍ଧଙ୍କର ପ୍ରିଭିୟସ ଲାଇଫ ଗୁଡାକୁ ସେମାନେ ସବୁ ମାନନ୍ତି, ପୂଜା କରନ୍ତି, ସେଇଥିରୁ ଶିକ୍ଷା ଲାଭ କରନ୍ତି। ତାଙ୍କର ସେଇ ଜାତକ କାହାଣୀ ଗୁଡିକରୁ ସେମାନେ ବିଭିନ୍ନ ନୀତି କଥା ଶିଖି ନିଜେ ସେଇଗୁଡ଼ିକୁ ପାଳନ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରିତ ମଧ୍ୟ କରନ୍ତି। ଏଇଭଳି ଭାବରେ ଦୁଇଟି ଗ୍ରୁପ ହେଇଯାଇଛନ୍ତି। ବୁଦ୍ଧ ଧର୍ମ, ବୌଦ୍ଧ ଧର୍ମ ଏଇଭଳି ଭାବରେ ଦୁଇ ଭାଗରେ, ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହେଇଗଲା। ବୁଦ୍ଧଙ୍କର କଥା। ଆଉ ଗୋଟିଏ ହଉଛି ସୁନ୍ଦର କଥା, ମାଙ୍କର ଗୋଟେ ଅନୁଭୂତି ହେଇଥିଲା, ତାଙ୍କର ଧ୍ୟାନ ପ୍ରାର୍ଥନାରେ ସେ ଲିପିବଦ୍ଧ କରିଛନ୍ତି ଡିସେମ୍ବର 20 1916। ସେଥିରେ ସେ ଲେଖିଛନ୍ତି ଯେ ବୁଦ୍ଧଙ୍କ ଉପରେ ସେ କନସେନ୍ଟ୍ରେଟ କରିଥିଲେ ଏବଂ ତାପରେ ତାଙ୍କୁ ଏଇ ବାଣୀ ଶୁଣାଗଲା। ଧ୍ୟାନ ପରେ ଅପରାହ୍ନ 5:30 ସମୟରେ ଏଇ ବାଣୀଟି ତାଙ୍କୁ ଶୁଣା ଯାଇଥିଲା। ସେଇଠି ମୁଁ ଖାଲି ପଢି ଦଉଛି, ଆମେ ମାନେ ସମସ୍ତେ ତା ଭିତରୁ ବୁଝିପାରିବା ମା କେମିତି ବୁଦ୍ଧଙ୍କ ଠାରୁ ଲାଭ କରିଥିଲେ ତାଙ୍କର ପ୍ରେରଣା। ସେଇ ବାଣୀଟି ହଉଛି, ଯେହେତୁ ତୁ ମୋ ଅଭିମୁଖୀ, ତେଣୁ ଆଜି ସନ୍ଧ୍ୟାରେ ମୁଁ ତୋତେ କିଛି କହିବି। ତୋ ହୃଦୟ ମଧ୍ୟରେ ମୁଁ ଦେଖୁଛି ଗୋଟିଏ ହୀରକ ଖଣ୍ଡ, ଯାହାର ଚତୁର୍ଦିଗରେ ଘେରି ରହିଛି ସୁବର୍ଣ୍ଣ ଆଲୋକ। ଶୁଦ୍ଧ ଓ ତପ୍ତ ସେ ଜିନିଷ ନୈବ୍ୟକ୍ତିକ ପ୍ରେମକୁ ପ୍ରକାଶ କରେ। କିନ୍ତୁ ଏପରି ଏକ ରତ୍ନକୁ ତୁ କାହିଁକି ଗାଢ ଲାଲ ରଙ୍ଗରେ ରେଖା ଘେର ଥିବା ଏକ କୃଷ୍ଣାଭ ପେଟିକା ଭିତରେ ବନ୍ଦ କରି ରଖିଛୁ? ତାର ବାହ୍ୟ ଆବରଣଟି ହେଲା ଅନୁଜ୍ଜଳ ଗାଢ ନୀଳ, ସତେ ଯେପରି ଏକ ଅନ୍ଧକାରର ବସନ। ଦେଖିଲେ ମନେ ହୁଏ ତୁ ଯେପରି ତୋ ପ୍ରଭା ପ୍ରକାଶ କରିବାକୁ ଭୟ କରୁ। ପ୍ରକାଶ କର ତୋର ଜ୍ୟୋତି, ଝଡ଼କୁ ଭୟ କରନା। ଝଡ଼ ଅବଶ୍ୟ ଆମକୁ କୂଳଠାରୁ ବହୁ ଦୂରକୁ ନେଇଯାଏ, କିନ୍ତୁ ତା ଫଳରେ ଆମର ବିଶ୍ୱ ଜଗତ ଦେଖା ବି ହୋଇଯାଏ। ତୁ କାହିଁକି ସ୍ନେହର ମିତବ୍ୟୟୀ ହେବାକୁ ଚାହୁଁ? ତୁ କଣ ଭୟ କରୁଛୁ ଯେ ଲୋକେ ତୋତେ ଭୁଲ ବୁଝିବେ? କେଉଁଠି ଦେଖିଛୁ କି ମଣିଷ ଭଗବାନଙ୍କୁ ବୁଝିପାରିଛି? ଚିରନ୍ତନ ସତ୍ୟ ଯଦି ତୋ ମଧ୍ୟରେ ଏପରି କିଛି ପାଏ ଯାହାକୁ ଧରି ସେ ଆତ୍ମପ୍ରକାଶ କରିପାରେ, ତାହେଲେ ଅନ୍ୟ ସବୁରେ ତୋର ପ୍ରୟୋଜନ କଣ? ତୁ ସେଇ ତୀର୍ଥଯାତ୍ରୀ ପରି ଯିଏ ମନ୍ଦିରରୁ ବାହାରିଛି ଏବଂ ତୋର ପରମ ଆବିଷ୍କାରଟିକୁ ଖୋଲି ଧରିବ କି ନା ବୋଲି ଇତସ୍ତତ ହେଉଛି। ଶୁଣ ତାହେଲେ, ମୁଁ ମଧ୍ୟ ଇତସ୍ତତ ହୋଇ ଦିନ ପରେ ଦିନ, କାରଣ ଭବିଷ୍ୟତ ଦୃଷ୍ଟି ନେଇ ମୁଁ ସ୍ପଷ୍ଟ ଦେଖିଥିଲି ମୋର ବାଣୀ ଏବଂ ତାର ପରିଣାମ କଣ ହେବ। ବୁଝେଇବାରେ ତଦପେକ୍ଷା ବୁଝିବାରେ ତ୍ରୁଟି ହିଁ ସାର ହେବ। କିନ୍ତୁ ତଥାପି ମୁଁ ଏ ପୃଥିବୀ ତଥା ମଣିଷ ଆଡକୁ ଫେରିଛି, ମୋର ବାଣୀ ସେମାନଙ୍କୁ ଦେଇଛି, ପୃଥିବୀ ଓ ମଣିଷ ଅଭିମୁଖେ ଫେର। ଏହି ଆଦେଶ କଣ ସଦା ସର୍ବଦା ତୁ ତୋ ହୃଦୟ ମଧ୍ୟରେ ଶୁଣୁନାହୁଁ? ଏଇଭଳି ଭାବରେ ସେ କହୁଛନ୍ତି, ଏହା ପରଠାରୁ ଏହି ହୀରକ ଖଣ୍ଡକୁ କୌଣସି କିଛି ଆକ୍ରମଣ କରିପାରିବ ନାହିଁ, ସେ ବସ୍ତୁ ଅନାକ୍ରମଣୀୟ। ଏଇଭଳି ବୁଦ୍ଧଦେବ ତାଙ୍କୁ ପ୍ରେରଣା ଦଉଛନ୍ତି ଏବଂ କହୁଛନ୍ତି, ଏହା ହିଁ ତୋ ଶକ୍ତିକୁ ତାରକାହୀନ ତମିସ୍ରାର ଆବରଣରେ ଘୋଡେଇ ରଖିଛି। ତୁ ସଂଶୟକୁଳ, ତୁ ଭୟ ବିହ୍ୱଳ, ସତେ ଯେପରି ଗୁପ୍ତ ରହସ୍ୟର ସମ୍ମୁଖରେ ଦଣ୍ଡାୟମାନ। ତୋ ପାଖରେ ପ୍ରକାଶର ରହସ୍ୟ ଅନନ୍ତ ସ୍ଥିତିର ରହସ୍ୟ ଅପେକ୍ଷା ଭୀଷଣତର ଅପରିମେୟ ହୋଇ ଦେଖାଦେଇଛି। କିନ୍ତୁ ତୋତେ ସାହସ ବାନ୍ଧିବାକୁ ହେବ, ଗଭୀର ଆଜ୍ଞା ପାଳନ କରିବାକୁ ହେବ। ଏଇ କଥା ବୁଦ୍ଧଦେବ ତାଙ୍କୁ ପ୍ରେରଣା ଦେଉଛନ୍ତି। ଏଇ ପ୍ରେରଣା ଭିତରେ ମା ଲେଖିଛନ୍ତି, ଶେଷରେ ଆହୁରି ମଧ୍ୟ ରହିଛି କିଛି ଅଂଶ, ଆପଣମାନେ ସମସ୍ତେ ତାକୁ ପଢି ଭଲ ଭାବେ ବୁଝିପାରିବେ। ଡିସେମ୍ବର 20, 1926 ମସିହାର ଧ୍ୟାନ ପ୍ରାର୍ଥନା ମା ଶେଷରେ ଲେଖିଛନ୍ତି ଯେ ଏଇଟି କାହାର ବାଣୀ, ଶାକ୍ୟ ମୁନି ବୋଲି ଲେଖିଛନ୍ତି। ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ପଚରାଗଲା ଏଇ ଶାକ୍ୟ ମୁନି କିଏ, ଶ୍ରୀଅରବିନ୍ଦ କହିଲେ ଏଇ ଶାକ୍ୟ ମୁନି ହେଉଛି ବୁଦ୍ଧଦେବଙ୍କର ଅନ୍ୟ ନାମ, କାରଣ ସେ ଶାକ୍ୟ ବଂଶର ରାଜକୁମାର। ତେଣୁ ସେ ଯେହେତୁ ମୁନି ହେଇଯାଇଥିଲେ, ସନ୍ନ୍ୟାସୀ ହେଇଯାଇଥିଲେ, ଶାକ୍ୟ ମୁନି ହଉଛନ୍ତି ସେଇ ବୁଦ୍ଧଦେବ, ତାଙ୍କର ହିଁ ବାଣୀ ଏହା। ମାଙ୍କ ସହିତ ତାଙ୍କରି ମାଙ୍କୁ ଏତେ ପ୍ରେରଣା ସେ ଦଉଛନ୍ତି, ତୁ ଭୟ କରନା, ତୁ ଆଗକୁ ଚାଲ, ତୁ ଏଇ ବାଣୀର ପ୍ରସାର କର। ଏଇଠି ଆଉ ଗୋଟିଏ କଥା ମା ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ଧର୍ମପଦ ଆମେ ଦେଖିଛୁ, ଧର୍ମପଦ ତାଙ୍କର ବୌଦ୍ଧ ଧର୍ମର ଶାସ୍ତ୍ର, ସେଇ ବିଷୟରେ ମା ଯେତେବେଳେ ତାଙ୍କର ଆଲୋଚନା କରୁଥିଲେ, ସେଇ ଉପରେ କନସେନ୍ଟ୍ରେଟ କରୁଥିଲେ, ସେ ବିଷୟରେ କେହି ଜଣେ ଛାତ୍ର ପଚାରିଛନ୍ତି ତାର ଉପାଦେୟତା ବିଷୟରେ। ମା କହିଲେ ଏଇଟା ମାନବ ଚେତନାର ଗୋଟେ ପର୍ଟିକୁଲାର ଷ୍ଟେଜରୁ ଡେଭଲପମେଣ୍ଟ, ବିକାଶ ପାଇଁ ଏଇଟା ଭାରି ୟୁଜଫୁଲ ତାଙ୍କରି ବାଣୀ ଗୁଡିକ। ତେଣୁ ସେଇ ଧର୍ମପଦ ଯୋଉ ବୌଦ୍ଧ ଧର୍ମର ଶାସ୍ତ୍ର, ତା ବିଷୟରେ ମା ବହୁତ ଆଲୋଚନା ମଧ୍ୟ କରିଛନ୍ତି। ଭଲ୍ୟୁମ 3 ମାଙ୍କର, ସେଥିରେ ଆମେ ତାର ସବିଶେଷ ଆଲୋଚନା ଗୁଡିକ ପାଇପାରିବା। ତେଣୁ ମା କହୁଛନ୍ତି ଏଥିରୁ ତୁମେ ବହୁତ ଲାଭ ପାଇପାରିବ। ଜୀବନର ଗୋଟିଏ ପର୍ଯ୍ୟାୟରେ ଚେତନାର ଅଗ୍ରଗତିରେ ତାହା ତୁମକୁ ଅନେକ ଅନେକ ସହାୟତା ପ୍ରଦାନ କରିବ। ତେଣୁ ସେଇଥିରେ ଯେମିତି ଧର୍ମପଦରେ କଣ୍ଟ୍ରୋଲିଂ ୱାନ୍ସ ମାଇଣ୍ଡ ସେଇ ବିଷୟରେ ବି କହିଛନ୍ତି, ମନକୁ କେମିତି ନିୟନ୍ତ୍ରଣରେ ଆଣିବା ସେଇ ବିଷୟରେ ବି ମା ସେଠି ବୁଝେଇଛନ୍ତି ବହୁତ ବଢିଆ ଭାବରେ। ଆମେ ଦେଖିପାରିବୁ କେମିତି ମନକୁ ନୀରବ କରିବା, ସ୍ଥିର ରହି ସେମାନେ କେମିତି ପ୍ରାକ୍ଟିସ କରୁଥିଲେ, କିଛି ସମୟ ନୀରବରେ ବସି ରହି ସବୁ ଗୁଡିକୁ ନିଜ ମନ ଭିତରେ ସେଗୁଡିକୁ ଚିହ୍ନୁଥିଲେ, ତାକୁ ବାହାର କରୁଥିଲେ ଏବଂ ତାକୁ ଅଲଗା କରି ନୀରବ କରିବା ଶିଖୁଥିଲେ। ସେମିତି ସବୁ କିଛି ବହୁତ କଥା ତା ଭିତରେ ରହିଛି, ଯୋଉଗୁଡିକ କି ଆମକୁ ଶିଖିବାକୁ ହବ ସେଇ ଧର୍ମପଦ ବିଷୟରେ। ସେମିତି କଣ୍ଟ୍ରୋଲ କରିବା ମାଇଣ୍ଡକୁ, ମନକୁ ନିରବ କରିବା, ଆଉ ଆମେ କେମିତି ନିଜର ବାତାବରଣକୁ ଧରି ରଖିଛୁ, ଆମ ଚେତନା ଅନୁଯାୟୀ, ଆମ କର୍ମ ଅନୁଯାୟୀ ଆମ ଚତୁଃପାର୍ଶ୍ୱରେ ଆମ ବାତାବରଣ ସୃଷ୍ଟି କରିଥାଉ ଏବଂ ତାହା ହିଁ ଆମକୁ ପ୍ରଭାବିତ କରିଥାଏ। ତେଣୁ ଯଦି ସେଇ ଚେତନା ଏବଂ କର୍ମକୁ ଆମେ ସଜାଡ଼ି ଦବୁ, ତେବେ ଆମ ଚତୁଃପାର୍ଶ୍ୱର ବାତାବରଣ ବି ଦିବ୍ୟ ହୋଇ ଉଠିବ। ଏବଂ ସାଧନାରେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ ହବ, ତାରି ବିଷୟରେ ମଧ୍ୟ ସେଇଥିରେ ମା ତାକୁ ମଧ୍ୟ ସୁନ୍ଦର ଭାବରେ ବୁଝେଇଛନ୍ତି। ସେଇ ସତର୍କ ରହିବାକୁ ହବ ଆମ ଚେତନାର ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ସ୍ଖଳନ ଏବଂ ଘଟୁଛି ଚେତନାରେ, ଆମେ ସତର୍କ ରହିଲେ ହିଁ ଆମର ଅଗ୍ରଗତି ପାଇଁ ଆମେ ଚେଷ୍ଟା କରିପାରିବା ସଠିକ ଭାବରେ। ଏଇ ତ୍ୟାଗ ବିଷୟରେ ମଧ୍ୟ ତା ବିଷୟରେ ଲେଖା ହେଇଛି। ତମେ ଯାହା ହେବାକୁ ଚାହୁଁଛ ସେଥିରେ କେମିତି ଏକାଗ୍ର ହବା ଦ୍ଵାରା ତୁମେ ତାହା ହୋଇପାରିବ। ଅନ୍ୟମାନଙ୍କ ଆଡକୁ ନଜର ଦବାରେ ତୁମେ ନିଜେ କିଛି ନିଜକୁ ଗଢି ପାରିବ ନାହିଁ। କେବଳ ନିଜେ ଯାହା ହେବାକୁ ଚାହଁ ତା ଉପରେ ଏକାଗ୍ର ହୁଅ। ଏଭଳି ଭାବରେ ଅନେକ ଦିବ୍ୟ କଥା ଏଇ ଧର୍ମପଦରେ ଶିକ୍ଷା ଦିଆଯାଇଛି। ତାରି ବିଷୟରେ ମା ବିସ୍ତୃତ ବର୍ଣ୍ଣନା ମଧ୍ୟ କରିଛନ୍ତି। ତେଣୁ ବୁଦ୍ଧଙ୍କ ଶିକ୍ଷା ସବୁବେଳେ ଆମ ପାଇଁ ବହୁତ କିଛି ଅଗ୍ରଗତିରେ ସାହାଯ୍ୟ କରିବ। ଏବଂ ଶେଷ କଥା ଗୋଟିଏ ମା କହୁଛନ୍ତି, ବୁଦ୍ଧ ସବୁବେଳେ ଏଡେଇ ଦେଇଛନ୍ତି କୌଣସି ଆଧ୍ୟାତ୍ମିକ ଶାସ୍ତ୍ରର କ୍ୱେଶ୍ଚିନ୍, ଯୋଉଟା ପୃଥିବୀ ଏଇ ସୃଷ୍ଟିର ଆରମ୍ଭ ଆଉ ଶେଷ, ଏ ବିଶ୍ୱର ଆରମ୍ଭ ଏବଂ ଅନ୍ତ ବିଷୟରେ ଯେତେବେଳେ କ୍ୱେଶ୍ଚିନ୍ ପଚରା ହେଇଛି, ସେ କହିଛନ୍ତି ଯେ ତାହା କୌଣସି ଦରକାର ନାହିଁ, ତମକୁ କେବଳ ଗୋଟିଏ କଥା ଦରକାର, to advance on the way. ତମେ ଯୋଗ ପଥରେ କିଭଳି ଭାବରେ ଅଗ୍ରଗତି କରିବ, ନିଜକୁ କେମିତି ଶୁଦ୍ଧ କରିବ, ଆନ୍ତର ସତ୍ତା ଭିତରେ ଆମେ କେମିତି ଶୁଦ୍ଧ ହୋଇ ଉଠିବା ଏବଂ ଆମ ଭିତରେ ଯୋଉ ଇଗୋଇଷ୍ଟିକ ଡିଜାୟାର୍ସ ଅଛି ତାକୁ କିଭଳି ଭାବରେ ନଷ୍ଟ କରିବା, ତା ଉପରେ ଗୁରୁତ୍ୱ ଦିଅ। ଏଇ ୟୁନିଭର୍ସର ଆରମ୍ଭ ଏବଂ ଅନ୍ତ ବିଷୟରେ ଏତେ ଉତ୍ସୁକତା ନ ଦେଖେଇ ଏଇ କଥାରେ ତୁମେ ଧ୍ୟାନ ଦିଅ। ତେଣୁ ମା କହୁଛନ୍ତି, "We are grateful to the Buddha for what he has brought for human progress." ମଣିଷ ଜାତିର ଅଗ୍ରଗତି ପାଇଁ ବୁଦ୍ଧ ଆମକୁ ଯାହା ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ଏବଂ ମୁଁ ଯେମିତି ତୁମକୁ କହିଛି, ଆମେ ଚେଷ୍ଟା କରିବା ଟିକେ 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 ଯାହା ସେ ଆମକୁ ଶିକ୍ଷା ଦେଇଛନ୍ତି, ସେଇ କଥାକୁ ଟିକେ ଆମ ଜୀବନରେ ପ୍ରୟୋଗ କରି ଶିଖିବା ଏବଂ ତାକୁ ଜୀବନରେ ପ୍ରୟୋଗ କରି ଅଗ୍ରଗତି କରିବା ଏବଂ ଆମର ଯୋଉ ରେଜଲ୍ଟ ତାକୁ ଆମେ ସେଇ ସୁପ୍ରିମ ୱିସଡମ, ସେଇ ପରମ ପ୍ରଜ୍ଞାଙ୍କ ନିକଟରେ, ସେଇ ଭଗବାନଙ୍କ ହାତରେ ଛାଡିଦବା, ଯିଏକି ସବୁ ବୁଝୁଛନ୍ତି। କିନ୍ତୁ ଏଇ ଶିକ୍ଷାରୁ, ଏଇ ବୁଦ୍ଧଦେବଙ୍କର ଯୋଉ ଶିକ୍ଷା, ତାକୁ ମା ଆହୁରି ସରଳ କରି ବୁଝେଇ ଦେଇଛନ୍ତି। ସେଇଥିରୁ ଆମେ ଶିକ୍ଷା ଲାଭ କରି କେମିତି ଅଗ୍ରଗତି କରିବା ଏଇ ଯୋଗ ପଥରେ ଏବଂ ଆମ ଲକ୍ଷ୍ୟ ପ୍ରାପ୍ତ ହବା, ସେଇ ଦିଗରେ ଆମେ ପ୍ରଚେଷ୍ଟ ହେବା ଆଉ ସମସ୍ତ ପରିଣାମକୁ ସେଇ ପରମଙ୍କ ନିକଟରେ ଛାଡିଦେବା। ତେଣୁ ଏଇ କଥା ବୁଦ୍ଧଦେବଙ୍କ ଠାରୁ ଶିଖି ଆମେ ତାଙ୍କ ନିକଟରେ କୃତଜ୍ଞ ରହିବା। ଆଜି ତାଙ୍କର ପବିତ୍ର ଜନ୍ମ ଦିବସରେ ଯଦି ତାଙ୍କର ଏଇ ମାର୍ଗଦର୍ଶନରୁ କିଛି ଆମକୁ ଜୀବନରେ ସହାୟତା ପ୍ରଦାନ କରିବ, ତାହା ହିଁ ଆମ ପାଇଁ ସବୁଠାରୁ ସୁନ୍ଦର କଥା ହେବ। ମା ଏବଂ ପ୍ରଭୁ ଶ୍ରୀଅରବିନ୍ଦ ଆମକୁ ଏହି ପ୍ରେରଣା ଦେଇଛନ୍ତି ଯେ ବୁଦ୍ଧଦେବଙ୍କ ଠାରୁ ଆମେ ଏଇ ମାର୍ଗର ଶିକ୍ଷା ଗୁଡିକ ଲାଭ କରି ଚେତନାରେ ଅଗ୍ରଗତି କରିବା। ତାଙ୍କରି କଥାକୁ ମା ଶ୍ରୀଅରବିନ୍ଦ ଯୋଉ ସରଳ ଭାବରେ ବୁଝେଇଛନ୍ତି, ତାକୁ ବୁଝି ଆହୁରି ତା ପରବର୍ତ୍ତୀ ପର୍ଯ୍ୟାୟର ଯୋଗ, ପୂର୍ଣ୍ଣ ଯୋଗରେ ପାଦ ଦେଇ ଆହୁରି ଆଗକୁ ଆଗକୁ ଚେତନାରେ ଅଗ୍ରଗତି କରି ଚାଲିବା। ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ମାଙ୍କ ନିକଟରେ ମୋର ବିନମ୍ର ପ୍ରଣତି ଜଣାଇ ରହୁଛି। ବନ୍ଦେ ମାତରମ୍।